କବିତାର ଶୀର୍ଷକ ପିତାଟିଏ। କର୍ତ୍ତବ୍ୟର ସିଡ଼ିରେ, କର୍ତ୍ତବ୍ୟର ସିଡ଼ିରେ ସେ ଘୁମେଇ ପଡ଼ିଛି ଏବେ। କର୍ତ୍ତବ୍ୟର ସିଡ଼ିରେ ସେ ଘୁମେଇ ପଡ଼ିଛି ଏବେ। ସମୟର ଅଜଗର, ସମୟର ଅଜଗର ଶୋଇଛି ଚୁପଚାପ ପେଟ ଭର୍ତ୍ତି ଖାଇ। ସମୟର ଅଜଗର ଶୋଇଛି ଚୁପଚାପ ପେଟ ଭର୍ତ୍ତି ଖାଇ। ସେ ବ୍ୟସ୍ତ ଏବେ ସ୍ୱପ୍ନ ଦୁନିଆରେ, ସେ ବ୍ୟସ୍ତ ଏବେ ସ୍ୱପ୍ନ ଦୁନିଆରେ। କର୍ତ୍ତବ୍ୟର ଚାବୁକ ପ୍ରହାରରେ, କର୍ତ୍ତବ୍ୟର ଚାବୁକ ପ୍ରହାରରେ ତା ପିଠିରୁ ରକ୍ତ ଝରୁଛି। କର୍ତ୍ତବ୍ୟର ଚାବୁକ ପ୍ରହାରରେ ତା ପିଠିରୁ ରକ୍ତ ଝରୁଛି। ତଥାପି, ତଥାପି ସେ କହୁଛି ଏ ରୁଧିର ନୁହଁ। ତଥାପି ସେ କହୁଛି ଏ ରୁଧିର ନୁହଁ, ହୋଲି ପାଣି। କାରଣ ସେ ଯେ ପିତାଟିଏ, କାରଣ ସେ ଯେ ପିତାଟିଏ। ଆକାଶକୁ ଚୁମ୍ବନ ଦେବା ପାଇଁ, ଆକାଶକୁ ଚୁମ୍ବନ ଦେବା ପାଇଁ ପ୍ରୟାସୀ ସେ। ଆକାଶକୁ ଚୁମ୍ବନ ଦେବା ପାଇଁ ପ୍ରୟାସୀ ସେ ଏବେ ନଭଶ୍ଚୁମ୍ବୀ ଅଟ୍ଟାଳିକା ଚଢ଼ି, ନଭଶ୍ଚୁମ୍ବୀ ଅଟ୍ଟାଳିକା ଚଢ଼ି ତା କଙ୍କାଳସାର ଜୀର୍ଣ୍ଣ ଶରୀର, ତା କଙ୍କାଳସାର ଜୀର୍ଣ୍ଣ ଶରୀର ଶକ୍ତିହୀନ ଏବେ। ଅବର୍ତ୍ତମାନୀୟ ବର୍ତ୍ତମାନକୁ, ଅବର୍ତ୍ତମାନୀୟ ବର୍ତ୍ତମାନକୁ ହାସଲ କରିବା ପାଇଁ, ଅବର୍ତ୍ତମାନୀୟ ବର୍ତ୍ତମାନକୁ ହାସଲ କରିବା ପାଇଁ ସେ ଏବେ ଚାତକ ସମ ଅନେଇଛି, ସେ ଏବେ ଚାତକ ସମ ଅନେଇଛି। କାରଣ ସେ ଯେ ପିତାଟିଏ। କର୍ତ୍ତବ୍ୟର ବୋଝ ବୋହି, କର୍ତ୍ତବ୍ୟର ବୋଝ ବୋହି ତାର କୁଜ ଉଠିଲାଣି। ତଥାପି, ତଥାପି ସମୟର ଅଜଗର ସହ ସାଲିସ କରିଛି ସେ। ତଥାପି ସମୟର ଅଜଗର ସହ ସାଲିସ କରିଛି ସେ। ଏବେ ସବୁ କଥା ଭୁଲିବାକୁ, ଏବେ ସବୁ କଥା ଭୁଲିବାକୁ ଆପ୍ରାଣ ଉଦ୍ୟମରତ ସେ। ଏବେ ସବୁ କଥା ଭୁଲିବାକୁ ଆପ୍ରାଣ ଉଦ୍ୟମରତ ସେ। କିଏ ବୁଝୁ ବା ନ ବୁଝୁ, ସେ ଆଜି ବି ଗାଉଛି ନାନା ବାୟା ଗୀତ। କିଏ ବୁଝୁ ବା ନ ବୁଝୁ, ସେ ଆଜି ବି ଗାଉଛି ନାନା ବାୟା ଗୀତ ତା ଥରିଲା ଓଠରେ। କାରଣ ସେ ଆଜି ବି ପିତାଟିଏ, କାରଣ ସେ ଆଜି ବି ପିତାଟିଏ।